ମନ୍ଦିରରୁ ଚୋରି। ସୁନା ଗହଣା ନୁହେଁ, ବରଂ ଭଗବାନଙ୍କୁ ଚୋରି। ମାନସିକ ରଖି ପୂଜା କରୁଥିଲେ ଭକ୍ତ, ହେଲେ ପୂରଣ ହେଲାନି ମନସ୍କାମନା। ମନ୍ଦିରରୁ ଚୋରି କରି ଝୁମ୍ପୁଡ଼ିରେ ପକାଇଦେଲେ ଭକ୍ତ। ଦର୍ଶକ ବନ୍ଧୁ, ଏମିତି ଏକ ରୋଚକ ଘଟଣାକୁ ନେଇ ଏବେ ଚର୍ଚ୍ଚା ଜୋର। ଜଣେ ଭକ୍ତର କାରନାମା ଦେଖି ଚକିତ ହୋଇଯାଇଛନ୍ତି ଗାଁ ଲୋକ। ଭକ୍ତ ଜଣକ ମନଲାଖି ଝିଅଟିଏ ପାଇଁ ସବୁଦିନ ମନ୍ଦିରକୁ ଯାଇ ପୂଜା କରୁଥିଲେ, ହେଲେ ବାହା ହେବା ପାଇଁ ମିଳିଲାନି ମନ ଚାହୁଁଥିବା ଭଳି ଝିଅ। ଏଥିରେ ଭଗବାନଙ୍କ ଉପରେ ରାଗିଗଲେ ଏହି ଭକ୍ତ, ଆଉ ଭଗବାନଙ୍କ ଉପରେ ସୁଝାଇଦେଲେ ରାଗ। ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଉତ୍ତରପ୍ରଦେଶର କୋସାମ୍ବିରୁ। ମାନସିକ ପୂରଣ ହେଉନଥିବାରୁ ଜଣେ ଯୁବକ ଭଗବାନଙ୍କୁ ଚୋରି କରିନେଇଥିବାର ଅଭିଯୋଗ ହୋଇଛି। ମିଳିଥିବା ସୂଚନା ମୁତାବକ, ଏହି ଘଟଣା ଚିତ୍ରକୂଟ ମାର୍ଗରେ ଥିବା କୁହ୍ନିଆନୁଆ ନିକଟରେ ଥିବା ଭୈରବ ବାବାଙ୍କ ପ୍ରାଚୀନ ଶିବ ମନ୍ଦିରରେ ଘଟିଛି। ଆନନ ଫାନନ ପୋଲିସ ଷ୍ଟେସନ ଅନ୍ତର୍ଗତ ଏହି ଗ୍ରାମର ଜଣେ ଯୁବକ ଶ୍ରାବଣ ମାସରେ ମାନସିକ ରଖି ପ୍ରତ୍ୟେକ ଦିନ ମନ୍ଦିରକୁ ପୂଜାର୍ଚ୍ଚନା କରିବାକୁ ଯାଉଥିଲା। ଗ୍ରାମର ଅନ୍ୟ ଲୋକେ ମଧ୍ୟ ଶିବ ମନ୍ଦିରକୁ ପୂଜା କରିବାକୁ ପ୍ରତ୍ୟେକ ଦିନ ଯାଉଥିଲେ। ସବୁଦିନ ପରି ମାସର ଶେଷ ଦିନ ମଧ୍ୟ ଗାଁ ଲୋକେ ପୂଜା କରିବାକୁ ମନ୍ଦିରରେ ପହଞ୍ଚିଥିଲା। ହେଲେ ମନ୍ଦିରରେ ଭଗବାନ ନଥିଲେ, ଅର୍ଥାତ୍ ଗର୍ଭଗୃହ ଭିତରେ ଶିବଲିଙ୍ଗ ନଥିଲା। ଏହା ଦେଖି ସାରା ଅଞ୍ଚଳରେ ହାହାକାର ଖେଳିଗଲା। ଲୋକେ ଚାରିଆଡ଼େ ଶିବଲିଙ୍ଗ ଖୋଜିବାକୁ ଲାଗିଲେ, ହେଲେ କେଉଁଠି ବି ମିଳିଲାନି। ପରେ ଏନେଇ ଗାଁ ମୁଖିଆ ଥାନାରେ ଲିଖିତ ଅଭିଯୋଗ କଲେ। ଅଭିଯୋଗ ପାଇ ପୋଲିସ ମନ୍ଦିର ନିକଟରେ ପହଞ୍ଚି ଆଖପାଖ ଅଞ୍ଚଳର ଲୋକଙ୍କୁ ପଚରାଉଚରା କରିଥିଲା। ପାଖାପାଖି 10 ଘଣ୍ଟାର ଯାଞ୍ଚ ପରେ ପୋଲିସକୁ ଗାଁର ଜଣେ ଯୁବକ ଛୋଟୁ ଉପରେ ସନ୍ଦେହ ହୋଇଥିଲା। ପୋଲିସର ପ୍ରଶ୍ନରେ ହଡ଼ବଡ଼ ହୋଇଯାଇଥିଲା ଛୋଟୁ। ସବୁ ସତ ମାନିଯାଇଥିଲା ସେ। ଶିବଲିଙ୍ଗ ଲୁଚାଇ ରଖିଥିବା ସ୍ଥାନର ଠିକଣା ଦେଇଥିଲା ପୋଲିସକୁ। ମନ୍ଦିରଠାରୁ 10-12 ମିଟର ଦୂରରେ ଏକ ଜମି ନିକଟରେ ଥିବା ଝୁମ୍ପୁଡ଼ିରୁ ଏହି ଶିବଲିଙ୍ଗକୁ ଉଦ୍ଧାର କରିଥିଲା ପୋଲିସ। ତେବେ କୁହାଯାଉଛି କି ଶ୍ରାବଣ ମାସରେ ଛୋଟୁ ଭୈରବ ମନ୍ଦିରରେ ପୂଜାର୍ଚ୍ଚନା କରୁଥିଲା। ଖୁବ୍ ଶୀଘ୍ର ବାହାଘର ହୋଇଯିବା ପାଇଁ ମାନସିକ ରଖି ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ ମନ୍ଦିର ଯାଉଥିଲା। ହେଲେ ମାସ ସରିବାକୁ ବସିଥିବା ବେଳେ ତାର ମାନସିକ ପୂରଣ ହୋଇନଥିଲା। ଏଥିରେ ନିରାଶ ହୋଇ ସେ ଶିବଲିଙ୍ଗକୁ ଗାୟବ କରିଦେଇଥିଲା। ତେବେ ଏହି ଘଟଣାରେ ପୋଲିସ ଛୋଟୁକୁ ଗିରଫ କରିଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି।